କ୍ଷେତ୍ରରେ ଗର୍ଜିଲା ବନ୍ଧୁକ। ପୁରୀ କୁମ୍ଭାର ଥାନାରେ ଗୁଳିମାଡ଼, ଜଣେ ଯୁବକ ଆହତ, ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ ପରେ ଅଭିଯୁକ୍ତ ଫେରାର, ପୋଲିସର ଛାନଭିନ ଜାରି। ସାଇବର ସୁରକ୍ଷାରେ ଓଡ଼ିଶାକୁ ସହଯୋଗ କରିବ ଆମେରିକାର ପ୍ୟାଲୋ ଅଲ୍ଟୋ ନେଟୱାର୍କ। କମ୍ପାନୀ ଅଧିକାରୀଙ୍କ ସହ ଓଡ଼ିଶା ଟିମ୍ର ଆଲୋଚନା। ରାଜ୍ୟରେ ପିସିବି ଉତ୍ପାଦନ ୟୁନିଟ୍ କରିପାରେ ସନମିନା କର୍ପୋରେସନ। ତିନିଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଜି ଗସ୍ତ ତମାଣ୍ଡୋସ୍ଥିତ ବ୍ରହ୍ମକୁମାରୀ ସେଣ୍ଟରର କରିବେ ଭିତ୍ତିପ୍ରସ୍ତର ସ୍ଥାପନ। ବରିଷ୍ଠ ସଦସ୍ୟଙ୍କ ସହ ଆଲୋଚନା ପରେ କରିବେ ମଧ୍ୟାହ୍ନ ଭୋଜନ। ଅପରାହ୍ନରେ ଫେରିଯିବେ ଦିଲ୍ଲୀ। କାହାକୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା? ପଞ୍ଚାୟତ କାର୍ଯ୍ୟାଳୟରେ ଅଗଷ୍ଟ 2 ପର୍ଯ୍ୟନ୍ତ ପ୍ରଦର୍ଶିତ ହେବ ଲିଷ୍ଟ। ଦ୍ୱିତୀୟ ପର୍ଯ୍ୟାୟ ହିତାଧିକାରୀଙ୍କ ତାଲିକା ଜାରି କରିଛନ୍ତି ରାଜ୍ୟ ସରକାର। 53,793 ହିତାଧିକାରୀ ଚିହ୍ନଟ। ପୁଣି ସଂସଦ ସାମ୍ନା କରିବେ ମୋଦି ସରକାର। ଲୋକସଭାରେ ସଂଖ୍ୟା ଗଣିତ ଅନୁସାରେ କାଟ ଖାଇବ ଅବିଶ୍ୱାସ ପ୍ରସ୍ତାବ। ମଣିପୁର ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ଯୋଜନା। ଦ୍ୱିତୀୟ ଥର ପାଇଁ ଆସିଛି ଅନାସ୍ଥା ପ୍ରସ୍ତାବ। ପୁରୀରେ ପୂର୍ବ ଶତ୍ରୁତାକୁ ନେଇ ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ପୁରୀ ରେଡକ୍ରସ ରୋଡ ଇଲେକ୍ଟ୍ରିକ୍ ଅଫିସ ନିକଟରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି।